ବଲାଙ୍ଗୀର ଦେଓଗାଁ ରାସ୍ତା ରତାଖଣ୍ଡି ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ଦେଓଗାଁର ସୌରଭ ଦୀପ ବୋଲି ଜଣାପଡ଼ିଛି। ସୌରଭ ବଲାଙ୍ଗୀର PWD ବିଭାଗରେ ଟେକ୍ନିସିଆନ ଭାବରେ କାମ କରୁଥିଲେ। ତେବେ ଯୁବକଙ୍କୁ କେଉଁ ଗାଡ଼ି ଧକ୍କା ଦେଲା ଜଣାପଡ଼ିନଥିଲେ ମଧ୍ୟ ଏକ ହାଇୱା ଟ୍ରକ୍ ଧକ୍କା ଦେଇ ଫେରାର ମାରିଥିବା ଚର୍ଚ୍ଚା ହେଉଛି। ହାଇ ସ୍ପିଡ୍ ଡ୍ରାଇଭିଂ ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଥିବା ବେଳେ ପୋଲିସ ଶବକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ପୋଲିସ ତଦନ୍ତ ଆହୁରି ଜାରି ରହିଛି।